ଭାକୁର, ଭାକୁର।
ଭାକୁର, ଭାକୁର ଗୋଟେ ଛୋଟ ହବ।
ହଁ।
ମିରକାଳି ନେଇଯିବ।
ଛୋଟ ଛୋଟ ଦରକାର ମାଛ ପାଇଁ ଆଣି।
260 ଟଙ୍କା।
ଏଇଟା ଆମେ ଖାଇବୁ ଲକି। ଭାତ ବସେଇଛି, ମାଛଟାକୁ ପକେଇକି ଟିକେ ଫୁଟେ। ଝୋଳଟା ତ ବଢ଼ିଆ ଲାଗୁଛି। ବଞ୍ଚିଛି।
ହଁ।
ଧକଉଛି।
ହଁ।
କେତେ ଟଙ୍କା ନଉଛ ଶେଉଳ?
ଧକଉଛି ଖାଲି ଇଏ,
ଶେଉଳ କେତେ ଟଙ୍କା ନଉଛ?
ଶେଉଳ 300 ଟଙ୍କା।
ହଁ, ଏତେ ଟଙ୍କା କହୁଛ?
ସେଠି ବୁଝନ୍ତୁ, 400 ଟଙ୍କା ବିକା।
ପକାଅନି ଗୋଟେ ବଡ଼।
ଜରିଏ ନ ଶୋଇଲେ ଆପଣ ପଶିବେ କି? ବଡ଼ ଜରି।
ବଡ଼ ରୋହି, ବଡ଼ ରୋହି ଭାକୁର।
ମିରକାଳି ଅଛି, ବଡ଼ ମିରକାଳି।
କେତେ ହଉଛି?
900, 900।
ଆଉ ଦେଇଦିଅ।
ହଁ।
ଦେଇଦିଅ।
କଟା ହବ ତ?
ହଁ, କାଟିକି ଦେବ ନା।
ରୋହି ମିରକାଳି, ଆରେ ରୋହି ମିରକାଳି।
ଦିଦି, କ'ଣ ନେବେ? ଭାକୁର, ଭାକୁର ଗୋଟେ ଦେଲୁ। 260 ଟଙ୍କା।
ଭାଇ, ଏବେ ମୋ ବୁଢ଼ା କରିଦେଲେ ଦାଢ଼ି।
ସେଇଆ କରିବାକୁ ପଡ଼ିବ। ଇଏ ଦାଢ଼ି ଫାଡ଼ି ରାମ୍ପିବାକୁ ପଡ଼ିବ, ନିଶ କଲର କରିବାକୁ ପଡ଼ିବ।
ଅଛି।
ଭାକୁର କି କମ୍ ରେଟ୍ କରିବ, ବୁଝିଲ? ଭାକୁର ରେଟ୍ କିଣା ଅଛି।
ମୁଣ୍ଡ କତରୁ ମାଛଟାକୁ ପୁରା ପୋଛି ଦବ ହେଲା, ମୁଣ୍ଡରେ କିଛି ରଖିବନି। ମୁଣ୍ଡ ଗୁଡ଼ା ଶେଉଳରେ ଏତେ ଭଲ ନୁହଁ।
ହଁ।
ଶେଉଳର ମୁଣ୍ଡ ଏତେ ଭଲ ନୁହଁ, ଦେହଟା ଭଲ ନା।
ମୁଣ୍ଡ କାହିଁ ଭଲ ନୁହଁ?
ସେଇ ଶାଳଟା ସାଇଜର ଶେଉଳ ନେବାକୁ ମୋର ଭାରି ଇଚ୍ଛା ଥିଲା।
ମୁଣ୍ଡ ପୁରା ପୋଛିଦେବି।
ହଁ।
ରୋହି ଅଛି, ମିରକାଳି ଅଛି, ଆସ। ରୋହି ମିରକାଳି। ଆରେ ଆରେ।
ଭାକୁର ଅଛି 240।
ରୋହି ଅଛି, ମିରକାଳି ଅଛି, ଆସ। ରୋହି ମିରକାଳି। ମିରକାଳି, ରୋହି ମିରକାଳି। ଏଇଠି କଟା ହେଇଛି। ରୋହି ଅଛି, ମିରକାଳି ଅଛି, ଆସ।
ଫାଳ କରିଦେବି।
ଫାଳ କରି ତା ଗାଲି ଫାଲି ବାହାର କରିଦିଅ।
ରୋହି ଅଛି, ମିରକାଳି ଅଛି, ରୋହି ମିରକାଳି। ଆରେ ରୋହି ମିରକାଳି ଆଡ଼େ, ରୋହି ଆଡ଼େ ମିରକାଳି। ଆରେ ରୋହି ମିରକାଳି।
ତମ କତିରେ ଇଏ ନାହିଁ ଭାକୁର? ଭାକୁର।
ଭାକୁର, ଭାକୁର ଗୋଟେ ଛୋଟ ହବ।
ହଁ।
ମିରକାଳି ନେଇଯିବ ବଡ଼।
ଛୋଟ ଛୋଟ ଦରକାର ମାଛ ପାଇଁ ଆଣିଛି।
ଚଳିବ ଏଇଟା?
ଏ କେତେ ହବ?
216 ନା ନା।
ଗୋଟେ କିଲେ ଭଳିଆ ଦେଖୁନା ମିରକାଳି।
କିଲେ ଭଳିଆ ହେଲେ ମିରକାଳି ନେଇଯାଅ ଗୋଟେ।
ହଁ, ମିରକାଳି ଦଉନା। ଏଇଟା କେତେ ହବ?
ମାଛଟା ଦିଅ।
ମାଛ।
ନା, ଆମ ନାଞ୍ଜ ନେବି।
ଅଧା କାଟି ଦଉଛି।
ହଁ।
ହେଲା।
ହଁ।
ନିଅ, କିଛି ଅସୁବିଧା କାଟା ହବ ନା କଣ?
କଣ ଖୋସିବି? ବାଡ଼େଇ ଦେ।
ଛୋଟ ଗୋଟା ପକେଇବି, ବଡ଼ଟା ଦେଇଦେବି। ନିଅ ବଡ଼, ନିଅ ନହେଲେ ବଡ଼।
ହଁ, ଇଲିଶ ଇଲିଶ ହେଲେ ବାଲା ଇସର ଇଲିଶ ହେଲେ ଏତିକି ଭାଇ ଦେଖ।
ହଁ, ଯେତିକି କିଲେ ହବ ଆଉ।
କିଲେ ପରେ ହବ।
କି କିଲୋରୁ କମେଇବ।
ଭାଇ ଦେଖ, ଏତିକି ଦଉଛି ଯାହା ହେଲା ଆଉ।
ହଁ, ପକା।
ହଁ, ଆଉ ପେଟି ଖାଇବ ନହେଲେ ଆଗ ମାଗିଲ କାହିଁକି ସାର୍? ସେ ତ ସେ କାଟ ଦେଖେଇକି କାଟ, ବଡ଼ ମାଛ ନା।
ବ୍ୟାଗ ବ୍ୟାଗ। ଆସ, ବଡ଼ କିଲୋ ଯାଅ, ସିଆଡ଼େ ଆସ।
1400 ଭାଇ।
ଏ ଭାଇ, ଏତେ ହେଇଗଲା।
ଆଉ କଣ କରିବା?
ମୁଣ୍ଡଟା କାଟି ଦଉନା।
ଅଧିକା କାହିଁ ନବ?
କଣ ନେବାକୁ ଆସିଛି? ଦିଆହବ ଆଉ କଣ? ହଁ, 60 ଟଙ୍କା, 60 ଟଙ୍କା। ହଁ, କୋଉଠି ଛାଡ଼ିଲି? ଏଇଠି ଛାଡ଼ିଥିଲି।
ଏଇଠି ଆଗରୁ ଛାଡ଼ିଥିଲେ, ପୁଣି ଛାଡ଼ିଲେ
ଓ, ସେଇଟା ଫେର ଛାଡ଼ିଦେଲି କି ଏଥିରେ ନମ୍ବରରେ? ହଉ, ଠିକ୍ ଅଛି, ଦିଆହବ। କୋଉଟା? ଏଇଟା 1260 ଟଙ୍କା ତ? ହଁ, ହଉ, ଏଇଟା 00 କରିଦେବି, 5 ଟଙ୍କା ଦିଅ। ହଁ, ଅଛି 10 ଟଙ୍କା।
ଆଚ୍ଛା, ଜିଅନ୍ତା ଦେଶୀ ରୋହି ଭାକୁର ମିରକାଳି ହେଲେ।
ଫୋନ୍ ପେ କରିବ? ଫୋନ୍ ପେ କରିବ?
ମାଛଟା ବର୍ତ୍ତମାନ ଧୁଆ ହବ। ଏଇଟା କେଉଁ ମାଛ ଦେଖିବା। ଏଇଟା ହେଉଛି ମିରିକାଳି। ଏଇଟା ଆମେ ଖାଇବୁ। ଲକିକି ବଡ଼ ମାଛ ପସନ୍ଦ ଆସୁନି, ସେଥିପାଇଁ ତା ପାଇଁ ଆସିଛି ଶେଉଳ ମାଛ। ଏଇଟା ଗୋଟେ ବଡ଼ ମିରିକାଳିର ଅଧା। ଶେଉଳ ମାଛଟା ଧୁଆ ହବ। କାତି ପାତି ଅଛି, ଟିକେ ଘଷିଦେନି ତଳ ପଟ।
କାତି ନାହିଁ, ଜମା କାତି ନାହିଁ। ଶେଉଳ ମାଛର କାତି କୋଉଠି ଅଛି?
କାତି ଥାଏ ନା।
ଥିଲା।
ଆଉ ଗଳି ସେ ଗଳି।
ଶେଉଳର କାତି ଥାଏ, ଠିକ। ମୋର ମନେ ନାହିଁ, ହଁ।
ଗଡ଼ିଶାର କାତି ନଥାଏ ନା।
ଛୋଟ ଛୁଆ ଭଲ ଶେଉଳ ମାଛ ଖାଇଲେ ଭଲ।
ଭଲ। ଗୁଡୁ ଆଜି ଖାଇବ ଶେଉଳ ମାଛ। ଡାଲିଟା ବାହାର କରିଦେବ।
ନା ନା, ସେ ଡାଲି ଥାଉ।
ଖାବ ନା? ଶେଉଳ ମାଛ ବାସ୍ନା ବଢ଼ିଆ ହବ।
ମସଲା ଦେଇ କଲେ ଭଲ ଲାଗିବ।
କଷିକି ନା?
ମାଂସ ଯେମିତି କଟୁଛି ତ।
ମାଛ ଏବେ ଧୁଆ ସରିଗଲା। ଆ ଦେହରେ ଏବେ ହଳଦୀ ଲୁଣ ଗୋଳା ହବ। ଶେଉଳ ମାଛଟା ଭାରି କଲର୍ ଦେଖାଯାଉଛି।
ଦେଖେଇବୁ।
ଲୁଣ ହଳଦୀ ପକେଇବା। ଆମର ଲୁଣ ଦେବା 2 ଚାମଚ।
2 ଚାମଚ ହବନି, ଆଉ ଟିକେ ଦିଅ।
ହେଇଯିବ ନା? ଏବେ ହଳଦୀଟା ବି ପକେଇବା। ହେଇଗଲା ନା?
ଇଏ କର, ଗୀତ ବାଜୁଛି।
ମାଛ ପୁରା ଶୁଖିଗଲାଣି। ଗଳି ପଡ଼ିଲେ ତ ପକେଇଦେ, ଚଳିବ, ଉପର ସଫା ଅଛି। ମୁଁ କିନ୍ତୁ ମାଛଟାକୁ ଭାଜିବି ବର୍ତ୍ତମାନ।
ପଡୁଛି।
ବସିକି ଗୋଟିଏ ଗୋଟିଏ। ମୁଣ୍ଡଟା ପକେଇବା। ଏଇଟା କାଢ଼ିବା। ଟିକେ ହଳଦୀ ଅଧିକା ପଡ଼ିଛି, ସେ ଟିକେ ଅଧିକା ରେଡ଼୍ ଦେଖାଯାଉଛି। ପିଆଜଟା ହେଇଗଲାଣି, ଏବେ ରସୁଣ ଦେଇଦେବା। ରସୁଣ ବଟା, ଲେସୁନ ବାଟା।
ଯେଉଁ ଦେଇଦେବା ଆମେ ଅଦା ଲଙ୍କା ବଟା, ତାପରେ ଟମାଟୋ ପଡ଼ିବ।
ଟମାଟୋଟା ପଡ଼ିବ।
ଆମର ଅଦା ଲଙ୍କାଟା ହେଇଗଲାଣି, ତା ଦେହରେ ଟମାଟୋ ଦେବା। ବାଟଣ ପାଣିଟା ଦେଇଦେବା। ଏବେ ଏଥିରେ ଲୁଣ, ହଳଦୀ, କାଶ୍ମୀର ମିର୍ଚି ଦିଆହବ।
ବୁଝିବ।
ନା, ଆଉ ପଡ଼ିବ। ପଡ଼ିବ। ହଳଦୀ ଲୁଣ ପକେଇଦେ, ସେ ବଡ଼ଟା ଖୋଲିକି ପକେଇବା। ହଳଦୀ କମ୍ ପକେଇବା, କାହିଁକିନା ମାଛରେ ଅଧିକ ହଳଦୀ ପଡ଼ୁଛି। ଏବେ ଏଥିରେ କଞ୍ଚା ଆଳୁଟା ପକେଇଦେବା। କଞ୍ଚା ଆଳୁ ପକେଇବା ଆଜି, ଧୁଆ ହେଇକି ଥୁଆ ହେଇଛି।
ଆସିଲୁ କି ଗୁଡୁ? ଆସିଲୁ? କୁଆଡ଼େ ଡାକୁଛୁ? କୁଆଡ଼େ ତ ଡାକିକି ନେଇଗଲାଣି।
ଆଜି ଆ ଦେହରେ ଆଉ କୌଣସି ମସଲା ଦିଆହେବ, ଏଇଟା ଘୋଡ଼େଇ ଦେବା। ଆମର ଟମାଟୋଟା ପୁରା ମେଲ୍ଟ ହେଇଗଲାଣି, ଆଉ ଆମର ଆଳୁ ଅଳ୍ପ ଟିକେ ଟିକେ ସିଝିଲାଣି। ତାପରେ ପାଣି ଦେଇଦେବା। ପାଣି ଦେଇ ଫୁଟେଇବା, ସବୁ ସିଝିବ। ଆମର ତରକାରୀରେ ଆଳୁଟା ସିଝିଲାଣି, ଆମେ ବର୍ତ୍ତମାନ ମାଛ ପକେଇବା।
ସବୁ ମାଛ ପଡ଼ିବ?
ସବୁ ପଡ଼ିବନି, କିଛି ପଡ଼ିବ। ମୁଣ୍ଡଟା ପକେଇବା। ଶେଉଳ ମାଛଟା ଟିକେ ଫୁଟିଲେ ଭଲ ଟେଷ୍ଟ ବାହାରିବ ଖାଇବା। ଶେଉଳ ମାଛ ସବୁ ପକେଇ ଦେଉଛି ନା ଗୋଟେ ରଖିବି?
କାଇଁ?
ପକେଇ ଦେଉଛି ସବୁ।
ପକେଇ।
ମାଛଟା ସବୁ ପଡ଼ିଗଲା। ମୁଁ ସେଠି ଘଣ୍ଟି ବଜାଉଛି। ମାଛଟାକୁ ପକେଇକି ଟିକେ ଫୁଟେଇବା। ଘୋଡ଼େଇ ଦେବା ଟିକେ। ଆ ଦେହରେ ଏବେ ଗରମ ମସଲାଟା ପକେଇଦେବା। ଅଳ୍ପ ପକେଇବା ଗରମ ମସଲା। ମାଛ ତରକାରୀଟା ହେଇଗଲା, ଆମେ ୟାକୁ ବନ୍ଦ କରିଦେବା।
କମ୍ପ୍ଲିଟ୍।
ବଢ଼ା ବଢ଼ି ଷ୍ଟାର୍ଟ କରିବା। ଲକି ପାଇଁ ବଢ଼ିଆ। ମାଛଟା ଖାଇବାକୁ ବସା ହେଲା।
ସେଟା ଖିଆ ହବ। ଶେଉଳ ମାଛଟା ଉପରକୁ ଆସିଲା, ଶେଉଳ ମାଛ ପିସ୍ଟା। ଝୋଳଟା ତ ବଢ଼ିଆ ଲାଗୁଛି। ବଢ଼ିଆ ଲାଗୁଛି। ମାଛ ଭଜା ଟିକେ ଖିଆ ହବ। ମସ୍ତ ଲାଗୁଛି। ମାଛ ମୁଣ୍ଡଟା ଟିକେ ଖାଇବା। ବଢ଼ିଆ ହେଇଛି। ଏକ୍ସିଲେଣ୍ଟ। ଝୋଳଟା ପୁରା ମସ୍ତ ଅଛି। ଏବେ ଖାଉଛି, ଆପଣମାନେ ରୁହନ୍ତୁ, ବାଏ।